ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଏ ଦି ଜଣ ମତେ ଛାଡ଼ିକି କେମିତି କ୍ୟାମେରାରେ ପଳେଇ ଆସିଲ?
ଗୋଟେ ଦିନ ପାଇଁ ଯାଉଛୁ, ଲାଗୁଛନ୍ତି ମାସେ ପାଇଁ ଯାଉଛୁ। ମନ୍ଦିରରେ ଆସି ପହଞ୍ଚିଗଲେ। କେତେ ସୁନ୍ଦର ଟୀକା ଲାଗିଯାଇଛି ଆମର। ଚାଲିଲୁ ଝରଣା ଦେଖିବାକୁ। ହିଲେଇଲେ ହିଲା, କୁଆଡ଼େ ଗଲ ତମେ? Hello everyone, welcome and welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ ମୋ ବର୍ଥଡେ ସେଲିବ୍ରେଟ୍ ହେଇଥିଲା ଆଣ୍ଡ ବହୁତ ଦିନ ପରେ ପୁଣି ଆଜି ଆଉ ଗୋଟେ ବ୍ଲଗ୍ ଆସିଯାଇଛି। ମୁଁ କହିଥିଲି ଯେ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଆଣିପାରୁନି because time ହିଁ ହେଉନି, କଲେଜରୁ ଘର ଏମିତି ହେଇକି ସବୁ ଟାଇମ୍ ପଳାଉଛି। ତ ମୁଁ କିଛି ଅକେଜନାଲି ବ୍ଲଗ୍ ଆଣେ ଆଉ ଆଗକୁ ଗୋଟେ ଅକେଜନ୍ ଆସୁଛି, ଆମେ ଗୋଟେ ଟ୍ରିପ୍ରେ ଯାଉଛୁ ବର୍ତ୍ତମାନ। ତ ମୋ ସଖୀ ଦୁଇଟା ଆସିକି ପହଞ୍ଚିଯିବେ ଏବେ, ତାଙ୍କୁ ଯାଉଛି ମୁଁ ଆଣିବା ପାଇଁ। ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆପଣମାନେ ତ ଦେଖିକି ଜାଣିପାରୁଥିବେ ମୁଁ ମୋ ସଖୀଙ୍କ ବିନା କିଛି ବି ନୁହଁ। ଆମେ ତିନି ଜଣ ଯେଉଁଠି ଥିବୁ ସେଇଠିକି ହିଁ ଯିବୁ, ନହେଲେ ଟ୍ରିପ୍ କ୍ୟାନସଲ୍। ତ ମୁଁ ଏବେ ଯାଉଛି ସେମାନଙ୍କୁ ଆଣିକି ଆସିବି, କ'ଣ ମଜାମସ୍ତି ହେଉଛି ଆପଣମାନଙ୍କୁ ଦେଖେଇବି। ଏବେ ତ ସନ୍ଧ୍ୟା 6ଟା, ରାତି 2ଟାରେ ଆମକୁ ବାହାରିବାର ଅଛି। ତ କଣ୍ଟିନ୍ୟୁ ବ୍ଲଗ୍ କରୁଛି, ଆପଣମାନେ ସବୁ ଦେଖିବେ, ଆପଣଙ୍କୁ ଅପଡ଼େଟ୍ ମୁଁ ଦେଖେଇବି।
ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଏ ଦି ଜଣ ମତେ ଛାଡ଼ିକି କେମିତି କ୍ୟାମେରାରେ ପଳେଇ ଆସିଲ?
ସବୁବେଳେ ମୁଁ କ୍ୟାମେରା ଆସେ, ବୁଝିସ୍?
पास मेरे थोड़ा
और ଥୋଡ଼ା और। ବର୍ତ୍ତମାନ ଏ ଦୁଇ ଜଣ ପହଞ୍ଚି ଯାଇଛନ୍ତି। ଆମେ ଆଜି ପୁଣି ରାତିରେ ମସ୍ତି କରିବୁ।
ଆମକୁ ଆମେ ଛାଡ଼ିକି ରହିପାରୁନୁ।
3 ଦିନ ମଜା କରିବୁ।
ହଁ, ଆମେ କେହି କାହାକୁ ଛାଡ଼ିକି ରହିପାରୁନେ, ମାନେ ଯୋଉ ନା ଯୋଉ ଠାକୁର କୌଣସି ଉପାୟରେ ଆମକୁ ପୁଣି ଏକାଠି
ଅଧୁରା। ଯିଏ ଛାଡ଼ିକି ଯାଉଛି ଯାଉ, କିଛି ଅସୁବିଧା ନାହିଁ।
ଜଣଙ୍କ ପାଇଁ କାଫି। ଦେଖନ୍ତୁ, ଇଏ ଟିକେ ବସିକି ଖାଉଛି। ଯାଇକି ଆସିକି କ'ଣ ଖାଉଛୁ?
ଭାତ, କୋବି ତରକାରୀ, ମିକ୍ସଚର। ମୋର କୋବି ତରକାରୀ ବହୁତ ଫେଭରେଟ୍ ବୋଲି ଆଣ୍ଟି ମୋ ପାଇଁ ବନେଇଛନ୍ତି।
ଓ ମାଇ ଗଡ୍, ଆଉ ଜଣେ କୁଆଡ଼େ ଗଲେ?
ସେଇଟା ଗପୁଛି ଫୋନରେ।
ଖାଇଯା, ଖାଇଯା, ଖାଇଯା।
ଏତକ ସାରା କୁରକୁରି ଆସିଛି ଆମର ପିକନିକରେ ଖାଇବୁ।
ପିକନିକରେ ଖାଇବୁ ଆମେ ଏତିକି କୁରକୁରି। ଗୋଟେ ଦିନ ପାଇଁ ଯାଉଛୁ, ଲାଗୁଛନ୍ତି ମାସେ ପାଇଁ ଯାଉଛୁ। ମେଞ୍ଚାଏ ଖଣ୍ଡେ ନେଇଛୁ। କେତେ ଭେରାଇଟି ଭେରାଇଟି କୁରକୁରି ସବୁ। ଏଇଟା କେବେ ଖାଇଛ ତମେ? ଖାଇଛ?
ନା।
ତାକୁ ଦେଖ।
ଏଇ ପୁରା ଏଠି ନମଜାଲ ହେଇକି ଶୋଇପଡ଼ିଛି। ତାର ସବୁବେଳେ ଦେହ ଖରାପ, ଆଉ କିଏ କ'ଣ କରିବ?
ଦେଖାଅ ଏଇଠିକି, ବ୍ୟାଗ୍ ପୁରା ଫୁଲ୍।
ବ୍ୟାଗଟା ପୁରା ଫୁଲ୍।
ଆଉ ଇଏ କ'ଣ କଞ୍ଚା ପପକର୍ନ ଅଲିଭା ଦେହରେ ପକେଇକି ଫୁଟେଇବା ନା କ'ଣ?
ଏଇଥିରେ ତ ଫୁଲ୍ ହେଇଗଲା। ଏଇଟା ରାତିରେ ଖାଇବାକୁ ହେଇଛି।
ଚାଲ, ରେଡି କର। ଏଠି ପପକର୍ନ ରେଡି ହେଇଗଲା। ଆମେ ଏଠି ରାତି 2ଟାରେ, ଟାଇମ୍ କେତେ? 2ଟା ନୁହଁ, ଦେଖିପାରୁଥିବେ ଟାଇମିଂଟା କେତେ ହେଇଛି, 2ଟା ହବ। ଆମେ ଏତେ ରାତିରେ ଖାଉଛୁ ପପକର୍ନ। ଆଉ ଏଇ ମ୍ୟାଡ଼ାମକୁ ଦେଖନ୍ତୁ, ଏଇଠି ହସୁଛନ୍ତି। ଏବେ ପପକର୍ନଟା ଖାଇସାରିକି 2ଟାରେ ମାମାକୁ ଉଠେଇବୁ। ମାମାକୁ ଉଠେଇ ସାରିଲା ପରେ ଆମେ ଗାଧେଇ ପାଧେଇକି ବାହାରିଯିବୁ ପିକନିକ୍। ଏଭ୍ରିୱାନ୍, ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ, because ଆସି ସାରିକି, ମାନେ ଗାଡ଼ିରେ ଆସିକି ବସ୍ରେ ବସିକି ଶୋଇପଡ଼ିଥିଲି। ମୁଁ ଜାଣିନି ବି କେତେବେଳେ ଷ୍ଟାର୍ଟ ହେଇଯାଇଛି ଟ୍ରିପ୍। ତ ଦେଖିପାରୁଥିବେ ଆମେ ଏବେ ଯାଉଛୁ ଆଉ ସେ ଦୁଇଟା ଭୂତ ସେପଟେ ବସିଛନ୍ତି, ମୁଁ ଏପଟେ ଏଇଠି ବସିଛି। ଆଉ କିଛି ବି ଭିଡ଼ିଓ କରିବା ମନେ ନାହିଁ, କାରଣ ରାତିରେ ଶୋଇନଥିଲୁ ଯେହେତୁ ଜଲ୍ଦି ଉଠିଥିଲି, ସେଥିପାଇଁ ଆଉ ଟୋଟାଲ୍ ହୋସ୍ ହିଁ ନାହିଁ ମୋର। କ'ଣ କରୁଛ ଦିଟା? We are same same.
ଖାଲି ନିଦ ମାଡୁଛି।
କ'ଣ ଶୋଇ ଶୋଇ ଉଠିଲୁ ପୁଣି ନିଦ ମାଡୁଛି? ଆମ ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି।
ମହାନ୍ତି ଦେଖ, ପେଲେ ବସୁଛନ୍ତି।
ମହାନ୍ତି, ଭିଉ ଦେଖୁଛ, କେମିତି ଲାଗୁଛି?
ବଢିଆ ଲାଗେ ଦେଖିବା।
ହଁ, ତମେ ଚକା ପକେଇ ପୁରା ପ୍ଲେନରେ ବସିଛ ଆଉ ନା?
ଶୋଇଥିଲି ଏଇଠି, ନିଦ ଏଇଠି ଗୋଡ଼ରେ।
ଓ ପେଲେନ୍ ପୁରା ବ୍ୟୁଟିଫୁଲ, ଯେମିତି ସେମିତି ବସିବ। ଆଉ ମୋ ମାମା ସେଠି କଣ କରୁଛି? ଭୂତ ଆଉ ଭୂତ। ମାମା, ତମେ ଗୋଟେ ଭୂତ।
ପଳେଇ ଆଇଲା ଆମ ପାଖକୁ।
ରହି ହେଲାନି ଆଉ, ଅସମ୍ଭାଳ ପରିସ୍ଥିତି।
ରାତି ସାରା ଟିକେ ଶୋଇପଡ଼ିଥିଲୁ ନା ଏକୁଟିଆ। ମୋ ଆଖି ଗୁଡ଼ା କେମିତି ନାଲି ହେଇଗଲାଣି ମଦ ପିଇଲା ଭଳିଆ।
କୁରକୁରି ଖାଇବା ଚାଲି।
ଖାଲି ନିଦ ଲାଗୁଛି ମତେ ଶୋଇ ଶୋଇ ଉଠିକି।
ଆରେ, ଏମାନେ ଆଜି ଟ୍ୱିନିଂ କରିଛନ୍ତି। ମୁଁ ହିଁ ଏକୁଟିଆ ବିଚ୍ଛିନ୍ନ ଦେଖାଯାଉଛି।
ବାହାରକୁ ଗଲେ ଦେଖେଇବ। ନିଦ।
ଇଚ୍ଛା ହଉଛି ଖାଲି ଟିକେ ନାଚିବାକୁ।
ଆମ ଇୟରିଙ୍ଗସ୍ ବି ଟ୍ୱିନିଂ ଅଛି।
ମସ୍ତ ଲାଗୁଛି।
ଆଉ କଣ କହିବି?
ନା, ଆଉ କିଛି କହନା, ଚାଲ କୁରକୁରି।
ମତେ ଭୋକ କଲାଣି।
କଣ ଏମିତି ଖୋଲି ଦେଇକି ବସିଲୁ?
ସେଟା କାଢିବା କାଢ।
ଖୋଲି ଦେଇକି କଣ ଆଉ ଅଛି?
ଆଉ ଏତେ ସାରା, ଏତେ ସାରା।
ଏତେ ସାରା, ଏତେ ସାରା। କଣ ଖାଇବା, କଣ ଖାଇବା, କଣ ଖାଇବା? ଏଇଟା ଖାଇବା। ହଁ, ଏଇଟା ଟ୍ରାଏ କରିବା।
ହୁଁ।
ଖୋଲିଦେ। ହଁ, ଥୁୟା ମା, ଥୁୟା।
ଓହୋ। ନେ।
ଭଲ ଲାଗୁଛି କି ନାଇଁ?
ୟାକୁ ତ ସବୁଥିରେ ରାଗ।
ଫିର ବି ଟେଷ୍ଟି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲଡୁ ବାବା ମନ୍ଦିରରେ।
ହଁ, ଏବେ ଗୋଟେ ମନ୍ଦିର।
ହି ହି।
5:30 ବେଳେ।
ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ମନ୍ଦିରରେ ଆସି ପହଞ୍ଚିଗଲେ। କେତେ ସୁନ୍ଦର ଟୀକା ଲାଗିଯାଇଛି ଆମର। କୁଆଡେ ଗଲେ ଆଉ ସମସ୍ତେ?
ସମସ୍ତେ ପଳେଇ ଆସିଲେ, ଆମେ ସବୁ ଲାଷ୍ଟରେ
ମୋ ମାମା
ଆମେ ଲାଷ୍ଟରେ ଆସିଲୁ।
ଆସିଲୁ। ଏଇଠି ଆଣ୍ଟି।
ଆଣ୍ଟି ଏଇଠି।
ଇଏ ଗୋଟେ ମାରିକି ଆଇଲେଣି।
ଦେଖେ, ହଁ।
ସେ ସୀମା ମାରିନି ବା।
ତୁ କାଇଁ ମାରିନୁ?
ସୀମା ମାର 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 ମାର।
ଆଣ୍ଟି ବି ତ ମାରିଛନ୍ତି, ମୁଁ ମାରିଛି, ସମସ୍ତେ ମାରିଛି। ସୀମା ମାରିନୁ?
ହଁ, ଆମେ ତିନି ଜଣଙ୍କ ସାଙ୍ଗ ହେଇକି ନା।
ଆରେ ଆଇଲି, ମୁଁ ଆଇଲିନି।
ଇଏ ମ୍ୟାଡାମ ଆମର ମାରିନାହାନ୍ତି।
ଆରେ ହେ ନ କରୁଛି।
ଆରେ ହେ, ଆରେ ହେ, ଭଲ ଲାଗୁଛି ଟିକେ, ସୁନ୍ଦର ଅଛି।
ଆଣ୍ଟିର ମୋର ଗୋଟେ
ହଁ, ହେଇଛି ହେଇଛି। ଏ କଣ ହେଲା? ଆଉ କଣ ହେଲା? ଫଟୋ ଉଠଉଛ?
ହେଲା। ବହୁତ ସୁନ୍ଦର ହେଇଛି ମନ୍ଦିରଟା।
ବଢିଆ ହେଇଛି ମନ୍ଦିରଟା। ହଁ, ଭଲ ଲାଗୁଛି, ବ୍ୟୁଟିଫୁଲ।
ମତେ ସେଇଠି ଗୋଟେ ମନ୍ନତ ମାଗିବାର ଅଛି।
ହଁ, I know, I know.
ମାଙ୍ଗିନି।
କଣ ମାଙ୍ଗିନି ହେ, ସେ ମାଙ୍ଗିନି ମନ୍ନତ।
ସେ ମାଙ୍ଗିନି ଏଯାଏ।
ଭଲ ହେଇଛି ମନ୍ଦିରଟା।
ଚାଲ ଯିବା, ସମସ୍ତେ ପଳେଇଲେ।
ହର ହର ଶମ୍ଭୁ।
ସମସ୍ତେ ପଳେଇଲା, ଖାଇବା ବ୍ରେକଫାଷ୍ଟ।
ଆମେ ସବୁଠି ଲେଟ୍।
ନା, ଏଇଠି ଅଛନ୍ତି ମେଞ୍ଚେ ଖଣ୍ଡେ। ଚାଲ ଚାଲ ଚାଲ, ଏମିତି ଯିବୁ।
ସିଏ ମତେ ଡାକୁଛି।
हम साथ साथ है, हमेशा रहेंगे, सारी जिंदगी के लिए। चलो। हो।
କେଡ଼େ ବଡ଼ ଡ୍ରେସ୍ ହେଇଛି ଯେ ସେ ପୁରା ମାନେ ଖାଲି ଝୁଣ୍ଟୁଛି ପୁରା।
ହଁ, ଝୁଣ୍ଟୁଛି। ହଁ, ବୁଲାବୁଲି କରି ପଳେଇ ଆସିଲୁ। ଆମର ଏଠି ଭୋଜି, ଭୋଜି ମାନେ କଣ, ବ୍ରେକଫାଷ୍ଟ ପ୍ରିପାରେସନ ହଉଛି, ଉପମା ତରକାରୀ। ଚାଲ ଯିବା, ଆମେ ବସରେ ବସି ପଡିବା।
ଆଉ ଖରାରେ ଠିଆ ହେଇହବନି, ଆସ।
ଚାଲନ୍ତୁ, ଆମେ ଯିବା, ବସରେ ବସିବା। ତାପରେ ନେକ୍ସଟ ହେଲା ରଘୁନାଥ ଜୀଉ, ତାପରେ ହେଲା ବୁଦ୍ଧଖୋଲ। ବୁଲାବୁଲି କରିବା, ତାପରେ ଡ୍ୟାନ୍ସ କରିବା।
ତାପରେ ଡ୍ୟାନ୍ସ କରିବୁ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ଚିରିଙ୍ଗ ଚିରିଙ୍ଗ ରାତିଟା ଜମିଲା।
ମୁଁ ତ ସାଇଡରେ ଚାଲିଲେ ପୁରା ଛୋଟିଆ।
ଉପମା ସାଙ୍ଗକୁ ତରକାରୀ, ଖରା ସାଙ୍ଗକୁ ଗରମ, ପୁରା ରିମିକ୍ସ।
ଜୋର ତାତିଛି।
ମାମା, କଣ ହେଲା?
ଜୋର ତାତିଛି ନା? ଜୋର ତାତିଛି ନା?
ଆଉ ଗୋଟେ ପ୍ଲେଟ ଆଣନୁ,
ଏଇଟା ତାତିଛି। ମୋ ହାତ ତାତିଗଲା, ମୁଁ ଆଉ ଗୋଟେ ପ୍ଲେଟ୍ ଯାଇକି ଆଣିଲି।
ଖାଇଦବା, ତାପରେ ବାହାରିବା ରଘୁନାଥ ଜୀଉ।
ବଢିଆ ଟେଷ୍ଟ ଅଛି। ଅଲଣା ବା ଲୁଣ ପକେଇଲେ।
ଆମ ଟ୍ରିପ୍ ପହଞ୍ଚିଗଲା ରଘୁନାଥ ଜୀଉ ମନ୍ଦିରରେ। ଓ ଯେମିତି ମୁହଁ ଶୁଖିଥାଉ, କ୍ୟାମେରା ଆଗେ ଦାନ୍ତଟା ଦେଖେଇଦବାଟା।
ଖରାରେ ମାନେ ଏତେ ବର୍ଷା ହଉଥିଲା, ଆମେ ଯୋଉଦିନ ବାହାରିକି ଆଇଲୁ ସେଦିନ।
ଏ ଗୋଡ ଧୁଅ, ଗୋଡ ଧୁଅ।
ଖରା। ହଁ, ଏଥିପାଇଁ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ଗୁମ୍ଫାଟେ ହେଇଛି, ଆ ଭିତରେ ଅଲିଭାକୁ ଛାଡ଼ିଦବା ଆମେ।
ସାପ। ନାଇଁ ନାଇଁ, ପ୍ଲିଜ।
ଆଉ ସାପ ବି ଅଛନ୍ତି, ତ ଯାହା ହବ ଦେଖାଯିବ। ଆଉ ଅଲିଭା ହିଁ ତ ଯିବ ୟା ଭିତରକୁ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି ନୁହଁ।
କେଟଲି।
ଚାଲ ୟା ଭିତରକୁ ଚାଲ, ମାଡ଼ି ଚାଲ। ଅଲିଭା, ତୁ ମନା କରୁଥିଲୁ।
ଏ ମତେ କୋଉଠି ମଝିରେ ବସା ହଉଛି, ସାପ ଫାପ ହାତରୁ ବାହାରିଲା।
ଲାଷ୍ଟ ଆଣ୍ଡ ଫାଇନାଲ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ ବୁଦ୍ଧ ଖୋଲ। ତମେ ଯାଅ, ସିଆଡ଼େ ଯାଅ।
ମୁଁ ସୁନ୍ଦର ଦେଖାଯାଉନି?
ୱାଓ, ଆ ତମେ ଯାଅ, ଯାଅ ତମେ, ଗପ କୁହନି।
ମୁଁ ସୁନ୍ଦର ଦେଖାଯାଉନି? ଆବେ ମୁଁ ସୁନ୍ଦର ଦେଖାଯାଉନି?
ହଁ, ତୋ ମନେ ମନେ ତୁ ସୁନ୍ଦର, I no.
ଓହୋ।
ଏବେ ଯିବା ବୁଲାବୁଲି କରିବା ଆଉ ପାହାଡ଼ ପର୍ବତ ସବୁ ଚଢ଼ିବା। ମୋର ତ ବଳ ନାହିଁ, ମୁଁ ଚଢ଼ିବିନି। ଅଲିଭାର ଟିକେ ବହୁତ ଇଚ୍ଛା, ସେ ଚଢ଼ିବ।
ଡ୍ରେସରେ କେମିତି କଣ ଚଢିବି ମୁଁ ଭାବୁଛି।
ମତେ ଚଢା ଚଢି କରିବାକୁ ବହୁତ ଭଲ ଲାଗେ।
ହେଇଛି ବୁଦ୍ଧ ଖୋଲ ଇକୋ ପାର୍କ ଏଇଠି ଅଛି। ଚାଲନ୍ତୁ ଆମେ ଇକୋ ପାର୍କକୁ ଯିବା। I love Buddha ଖୋଲରେ ପହଞ୍ଚିଗଲୁ ଆମେ, ଏବେ ଯାଉଛୁ।
ଗାଇସ୍, ଆମେ ଏବେ ପାହାଚ ଚଢି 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 ଚଢି, ପାହାଚ ଚଢି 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 ଯାଉଛୁ। ପ୍ରିୟା
ମୁଁ ମୋ ଆଇସ୍କ୍ରିମ ଖାଇସାରିକି ତା ଆଇସ୍କ୍ରିମ
ହେଇଗଲା ମୋର ନେଇ।
ପ୍ରିୟା ତାର ଖାଇସାରିକି ତାର ବି ଖାଇଲାଣି। ତୁ କେତେ ଜଣଙ୍କର ଖାଇବୁ
ଏଇ ରେ ହେ କଣ ରେ?
ଆଇସ୍କ୍ରିମ? ୱାଓ,
ୱାଓ,
କି ସୁନ୍ଦର ଦେଖାଯାଉଛି।
ଖାଇଦେବି ଲୋ ଝିଅ। ପୁଣି ଚାଲିଲୁ ଝରଣା ଦେଖିବାକୁ। ହିଲେ ହିଲେ ହିଲା, କୁଆଡେ ଗଲ ତମେ? ଆଉ ଗୋଟେ ଭଉଣୀ ଆସ। କଣ ତମେ ଖାଲି ଖେଚଡା ବି ଗୁଣ ଗଲାନି ତମର, କଣ କରିବା? ଝରଣା ପାଣି ବୋହିଲାଣି, ଯାଅ ଟିକେ ପିଇ ଦିଅ।
ସେ ଗାଧେଇବ କହୁଥିଲା।
ନାଇଁ, ମତେ ଶୋଷ ଲାଗୁନି।
ହଉ ହଉ, ଚାଲ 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 ଚାଲ, ଗାମୁଛା ଖଣ୍ଡେ ଦେବି, ଚାଲ ଚାଲ। ସିଢି ଚଢିକି ଯିବା, ଆହୁରି କେତେ ବାଟ ଅଛି, କଣ କରିବା? ଚାଲିଲୁ ଚାଲିଲୁ ଆମେ, ଚାଲ।
ଆମେ ଚାଲଚୁ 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 ଚାଲଚୁ।
ଚାଲଚୁ, ଆଗକୁ ଅନେଇକି ଚାଲଚୁ କର, ନହେଲେ ଗଳି ପଡିବ।
ଆପଣମାନେ ତ କେବେ ଝରଣା ଦେଖିନଥିବେ, ଆସନ୍ତୁ ଦେଖିବେ।
ହେ ଗର୍ଲସ, କିଏ ଅଛ କି ମୋ ସହିତ ଝରଣାରେ ଏକ୍ସପିରିଏନ୍ସ ନବ?
ନା ନା, ମୋ ତ ଝରଣାରେ ଫଟୋ ଉଠେଇବ।
କେମିତି କିସ୍ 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 କିସିକା କିସା କିସା କିସ୍ କିସିକା।
ଆମେ ଚାଲଚୁ ଚାଲଚୁ।
ଚାଲ, ଆମେ ଚାଲଚୁ ଚାଲଚୁ ଚାଲଚୁ
ସେ ପିଲାଟା ବଢିଆ ହେଇଛି, ହୀରାକୁଦ ଡ୍ୟାମରେ କରିଥିଲା।
ଚାଲୁ ଚାଲୁ ଚାଲୁ। ହଁ,
ଇଏ ତ ରାମ ମନ୍ଦିର ସାଇଡରେ କାଲି ବସିଥିଲେ, ମୁଁ ଦେଖିଥିଲି ୟାଙ୍କୁ, ଆଜି ଏଇଠିକି ପଳେଇ ଆଇଛନ୍ତି। ଆଉ
ଜଣା ପଡିଛି କିଏ ରାମ ମନ୍ଦିର ସାଇଡରେ ବସିଥିଲା।
କିଏ ରାମ ମନ୍ଦିର ସାଇଡରେ ବସିଥିଲା? ଦେଖ ଦେଖ ଦେଖ, ରାମ ମନ୍ଦିର ସାଇଡରେ ଆମେ ବସିଥିଲୁ ନା ଇଏ ବ୍ୟକ୍ତି ଜଣକ ବସିଥିଲେ? ମତେ ଟିକେ କହିବେ।
ବ୍ୟକ୍ତି ନୁହଁ, ମହିଳା।
called style style style.
ଅଳିଆ ଅଳିଆ ଭାଇ ବେବେନ ଭାଇ ଦେଲା ବନ୍ଦ କରନା
ମୁଁ ତ କହୁଛି ଏଇଠି ମୋର ରିଲ୍ସ କର।
ପକଡ଼।
ଆଉ ଦଉନ।
ଓହୋ, ମାନେ ଆହୁରି କେତେ ଉପରେ ଅଛି ଯେ ଆମେ ପାଉନୁ ଝରଣା। ବହୁତ ଉପରକୁ ଚାଲି ଚାଲି ପଳେଇ।
ସୁନ୍ଦର ଝରଣାରେ ଦେଖିଲୁ, ଯୋଉ ଝରଣାରେ କିଛି ବି ନାହିଁ, ଖାଲି ଟିକେ ଟିକେ ପାଣି ଉପରୁ ବୋଧେ ଟ୍ୟାପ୍ ଅନ୍ କରିଦେଇଛନ୍ତି। ହେଇ ଅଲିଭା, ପଡ଼ିବୁ। ଅଲିଭା, ଟ୍ୟାପ୍ ଲଗେଇଛୁ ସେଠି,
ତାଙ୍କ ଟାଙ୍କି ଫୁଲେଇକି ପାଣି।
ଟାଙ୍କି ଫୁଲ ହେଇଯାଇଛି।
ଏବେ ତଳକୁ ପଳେଇ ଆସିଲୁ,
ଆକ୍ଚୁଆଲି ଗୀତ ବାଜିଲାଣି, ଆମକୁ କଲ୍ ଆସିଲେ ଆସ।
ଅଧାରୁ ପଳେଇ ଆଇଲୁ।
ଅଧାରୁ ପଳେଇ।
ନାଚିବା ପାଇଁ ଏତେ ପାଗଳ,
ଆଉ ମୁଁ ସବୁଠୁ ଆଗରେ ଅଛି, ଏ ଦି ଜଣ ପଛରେ ଅଛନ୍ତି। ମୁଁ ଟିକେ ଆଉ ଟିକେ ଆଗରେ ଥିଲି, ତାଙ୍କ ପାଇଁ ଟିକେ ରହିଯାଇଛି।
ଆମେ ନାଚିବା ପାଇଁ ବହୁତ ପାଗଳ।
ଏମାନେ ଆକ୍ଚୁଆଲିରେ ପାଗଳ, ନାଚିବା ପାଇଁ ପାଗଳ ନୁହଁ।
ଆଉ ତମେ ପୁରା ଭଲଟା,
ଆଉ ମୁଁ ତ ନାଚିବିନି, ଏମାନେ ସବୁ ନାଚିବେ, ଦେଖିବେ।
ତମେ ଖାଲି ଭିଡିଓ କରିବ।
ହଁ, ମୁଁ ଭିଡ଼ିଓ କରିଦେବି, ଆପଣମାନେ ଦେଖିବେ।
ତମେ ମଝିରେ ଟିକେ ଛିନଛତ୍ର ହବ ଆଉ
ଆଉ ହଁ, ଯଦି ଗୋଡ଼ ଉଠିଲା ତ ଯିବି, ନହେଲେ ନାହିଁ।
ଗୋଡ ଉଠିବ।
ହଁ, ଗୀତ ଶୁଣିକି ଗୋଡ଼ ଉଠିବ।
ଆମର ଏମିତି ସବୁ ହେଇଯାଇଛି,
ମୋର ସରିଲାଣି।
ବର୍ତ୍ତମାନ ଖାଉଛୁ। ମାମାର ସରିଗଲାଣି, ଓଭର। ମହାନ୍ତି ପଳେଇଲେଣି ସିଆଡ଼େ। ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଚିଲିକୋବି, ଚିକେନ ସବୁ ହେଇଛି। ଆଉ ଏଠି ଖାଇବା ପିଇବା ଚାଲିଛି। ମାଛ ବି ହେଇଛି। ମାଛ କଣ୍ଟା କିଏ ଖାଇବ? ବର୍ତ୍ତମାନ ପହଞ୍ଚିଗଲୁ ଆମେ ଖାଇ ପିଇ ସାରିକି ବୁଦ୍ଧଖୋଲ ଇକୋ ପାର୍କରେ, ଯୋଉଠିକି ସନ୍ଧ୍ୟା ହେଇଗଲାଣି। ଏଠି ଗୋଟେ ଅଦ୍ଭୁତ ଦୃଶ୍ୟ ହେଲା, ପିଲାମାନଙ୍କୁ ଟିକେଟ୍ ଅଛି, ବଡ଼ ଲୋକଙ୍କୁ ଟିକେଟ୍ ନାହିଁ। କଣ କରିବା? ଓ, ଏଇଟା କାହିଁ ଆଗରୁ ଖୋଲା ହେଇନଥିଲା? ବଢ଼ିଆ ହେଇଛି। It's great, it's great. ହଁ, it's great. ଆମର ଭାଇ ତାର ଫାର ସବୁ ଲାଗିଛି, ଆମେ ଚାଲିଲୁ। Hi guys, guys, hi guys.
ପିଇ ସାରିକି କାମ ସବୁ ସରିଲା ଆମର, ଆମେ ଆସିଗଲୁ ବସ୍କୁ। ଆଣ୍ଡ ଏବେ ବସ୍ରେ ଷ୍ଟାର୍ଟ ହେବ ଆମ ଡ୍ୟାନ୍ସ। ନାଚିକି ପୁରା ରୋଳା କରିଦେବୁ। ତାପରେ ଡାଇରେକ୍ଟ ଏକାଥରେ ମୁଁ ଆପଣମାନଙ୍କ ସହ ଘରେ ଯାଇ ଦେଖାହେବି। ମୁଁ ଜାଣିଛି କିଛି ବି ଭିଡ଼ିଓ କରିହେବନି, because dance video ସବୁ କରିବାର ଅଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି ଆପଣଙ୍କୁ।
55। କି ଶୀତ! ମାମା ଆଗରେ ଚାଲିଛି। ଆଉ ଏ ଅଲିଭା।
ହଁ, ମୁଁ ତ ସୁରଟରୁ ଫେରିଛି।
ଆମେ ହଁ, ଷ୍ଟ୍ରିଟ୍ ଲାଇଟ୍ଟା ଅଛି। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଏଇଠି ଗୋଟେ ଫଟୋ ଉଠେଇବା।
ଦେଖ ଦେଖ।
ଚାଲ ଚାଲ, ଗୋଡ଼ ଫୋଡ଼ ସବୁ ଫୁଲିକି ଆଉ ଅବସ୍ଥା ନାହିଁ। ଚାଲ ଯିବା ଘରକୁ।
ଦାନ୍ତ ଖାଲି ବାଜୁଛି।
ସିଚୁଏସନ୍ ପୁରା କ୍ରିଟିକାଲ, ଦେଖିପାରୁଥିବେ। ଚାଲନ୍ତୁ ଚାଲନ୍ତୁ, ଘରେ ଯାଇ ପହଞ୍ଚିବା। କ'ଣ ହେଲା ଅଲିଭା?
ଆମେ ମାନେ ବସ୍ ଭିତରେ ଯେତିକି ଡ୍ୟାନ୍ସ ହେଇଛି, ସେ ଭୋଜି ପାଖରେ ବି ସେତିକି।
ଓ, ଖାଲି ବସରେ ମାନେ ଏମିତି ରୋଳା ହେଇଗଲା।
ଗୋଡ଼ ଆଉ ରଖିନାହାନ୍ତି, ଚକଟି।
ମୋର
ଆମର ଯୋଉ
ଚାଲି ପାରୁନି।
ଆଉ ଯୋଉ ଓହଳିକି ଡ୍ୟାନ୍ସ କରିକି
ହାତ, ହଁ ବା, ମୁଁ ସାଙ୍ଗେ ସାଙ୍ଗେ କହିଥାନ୍ତି, ହାତ ପୁରା ଦରଜ ଆଉ ତଳି ପାଦ।
ହଁ, ସେ ଯୋଉ ସିଟ୍ ଉପରେ ଠିଆ।
ପୁରା ଡିଜେ।
କୁଆଡେ ଗଲା?
ହଁ, ଉପାଧି ନେଇକି ପଳେଇଲେ ସାର୍। ଆରେ, ତାପରେ ସକାଳୁ ଉଠିକି ଡାଇରେକ୍ଟ ଆମେ କୁକିଜ୍ ପଳେଇ ଆସିଛୁ। ମାତେ ଏଇଠି ବସୁଛନ୍ତି, ଏଇଠି ବସୁଛନ୍ତି ଆଉ ମୁଁ ଏଇଠି ଅଛି। ଦି ଜଣଙ୍କର ଚିକେନର ଏଇଟା କ'ଣ, ଚିକେନ୍ କ୍ଲବ୍ ଆସିଯାଇଛି ଆଉ ମୋର ଚିକେନ୍ ପିଜ୍ଜା ଆସିଛି କୁକିଜ୍ରେ। ଏଇ ମହାନ୍ତି, ଦେଖ ଏଇଠି କ'ଣ ଅଛି।
ୱାଓ।
ୱାଓ, ଆସିଗଲେ ଚିକେନ୍ ପିଜ୍ଜା। ଦେଖାଅ ଦେଖାଅ, ଖାଇବେ ଦେଖାଅ। ଟାଇମ୍ ହେଲାଣି କେତେ? ତୁମେ ଖାଇକି ଆଇଲେ, ତାପରେ ବି ପୁଣି ତମର ନାଟ। ପେଷ୍ଟ୍ରି ଦେଖି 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 ଦେଖି। ୱାଓ। ଏ ଅଲିଭା ତାକୁ ପୁରା ଅନେଇକି ରହିଛି। ସ୍ପୁନ୍ ନିଅ।
ତମର ଏଇଟା ଆଉ ଗୋଟେ ସେଇଟା ଆଣ।
ଆଚ୍ଛା, ତିନିଟା ଦେଇଛନ୍ତି।
ମାଗିକି ଆଣିଛୁ।
ମାଗିକି ଆଣିଛ।
ନେ ନେ।
कैसा लगा? କେମିତି ଲାଗିଲା? ବଢ଼ିଆ ଟେଷ୍ଟ ନା, ପୁରା କ୍ରିମି କ୍ରିମି। ହଉ, ଖାଇଦିଅ। ଭାତ ଯଦି ନ ଖାଇବା, ପିଠିରେ କୂଅ ଖୋଲିଦେବ ମାମା। କ'ଣ ନେଇକି ଯାଉଛୁ?
ଯୋଉ ସବୁ ଆଣିଥିଲି ବାଟେ ବାଟେ ନେଇକି ଆଣ୍ଟି ଆସୁଛି, ନମସ୍କାର।
ନମସ୍କାର ତ ଏଇଟା ନୁହେଁ, ଏଇଟା ହେଲା ମୁଣ୍ଡିଆ।
ସେଟା ମ୍ୟାଣ୍ଡେଟୋରି ଆସିବ।
ମୁଣ୍ଡିଆ ମୁଣ୍ଡିଆ।
ହଉ ଆଣ୍ଟି, ଟାଟା ଟାଟା ଟାଟା।
ଆଉ କେବେ ଆସିବୁ କିରେ?
ଆଁ?
ଆଉ କେବେ ଆସିବୁ?
ରଙ୍ଗେଇ ଲୁଣ୍ଡା ଗଲା ଦିନ।
ରଙ୍ଗେଇ ଲୁଣ୍ଡା।
ଆମର କଣ ଅଛି? କାଲି ଚାଲ, କାଲି ପୁଣି ଆସିବ।
ଘରେ ଛତୁ କରିଦେବେ ତାପରେ।
ନାଇଁ ଲୋ, ବହୁତ
ଏଇ ସପ୍ତାହଟା ମୁଁ ଘରେ ନାହିଁ ଏଇ
ଏଇ କାହାକୁ ଫୋନ ହେଇଥିଲା?
ବହୁତ।
ନନା କଣ କରିବି?
ଆଜି ଘରକୁ ଗଲେ ମୋ ବାବା କହିଲେ ତ କହିବେ ମୁଁ ଭାବୁଛି।
ହେଇ ହେଇ, ୟାକୁ ନୁହଁ, ଅଙ୍କଲ ସେଦିନ ଇଏ ଅଙ୍କଲକୁ କହିନଥିଲା ଯେ ରାତି 10ଟାରେ ଫୋନ କରି କହୁଛି, ବାବା ମୋ ସହ କଥା ତା ସହ କଥା ହେଲେନି, ବାବା ଦେଖ ମୁଁ ଆଜି ସୁନ୍ଦର ଦେଖାଉଛି, ତମେ ଅନଉନ ମତେ ଟିକେ, ଆରେ 200 ଟଙ୍କାଟେ ପଠାଅ।
ବାବା କହୁଛନ୍ତି ତୁ ଆ ତଣ୍ଟିରେ ଚଢିବି।
କହୁଛି, ଦେଖ ମୁଁ ସୁନ୍ଦର ଦେଖାଉଛି।
ନନା କହିଲେ, ତୁ ତ ଖାଇକି ବାହାରୁଥିଲୁ, କୁଆଡ଼େ ଗଲୁ? ମୁଁ କହିଲି ନାଇଁ ଯାଉଛି।
ଚାଲ ଚାଲ, ଖାଇବା ପିଇବା ସଇଲା ସବୁ।
ତମର ସେଇ ବ୍ୟାଗଟା, ଯୋଉ ପିଙ୍କ କଲର ଜରିଟା।
ଆ ଭିତରେ।
ଏଇଠି ଅଛି, ପୁରେଇବି। ଏଇ ଦେଖ, ଧରି ଟିକେ, ମୁଁ ଆକାଶ ଲାଗିବି।
ଗାଧେଇବାକୁ ଯିବା ଆଉଥରେ ଅଙ୍କଲ କହୁଛନ୍ତି।
ନାଗା।
ଏଇ।
ତ କାଢି ଦେଇଛି, ଖାଉଛି ନା। ସେ ବୁଢା ପୁଅ ଆଇଲା।
ଆରେ ବୁଢା ପୁଅ କାଇଁ?
ଏଇଠି ଏଇଠି ବିସ୍କୁଟ ଖାଉଛି।
ନାଗା, ବାଇ।
ଭଲ ଭଲରେ ଖାଉଛି ତ ଖାଇପାରୁନି।
ପେସେଣ୍ଟକୁ ଦେଖ, ପେସେଣ୍ଟ ପୁରା ହେଇଯାଇଛନ୍ତି ବୁଲାରେ।
ମୁଁ ଯେତେ ଯାହା କରେ ମୋର ତ କିଛି ହବନି।
ଥଣ୍ଡା ଥଣ୍ଡା।
ଲାଷ୍ଟକୁ ସ୍ୱପ୍ନା ମ୍ୟାଡାମ ଗାଡ଼ି ପେଲିଲେ, ଯାହା ହଉ।
ଦେଇଛନ୍ତି ବୁଲି ବୁଲି କାଲି।
କାଲି ବୁଲି ବାଲିକି
ମୋ ହାତରେ ସଇଲା, ଲାଷ୍ଟ ମୁଁ ଚଲଉଥିଲି।
ହଉ, କଣ କରିବା, ଏଇ ପୋଖରୀ। ଟାଟା।
ଫ୍ୟାନଟା ଅଲିଭା ଉଠେଇ।
ମୁଁ ଯାଉଛି, ଟାଟା, ବାଇ ବାଇ। ଆଉ ଥରେ ଯେତେବେଳେ ଆସିବି, ଆଉ ଥରେ ଭିଡ଼ିଓ ବନେଇବି। ଆଉ ଥରେ ଟଙ୍କାଟେ ତାଙ୍କର ଗଳି ପଇଲା, ତାଙ୍କର 2 ଟଙ୍କା ଗଳି ପଇଲା, ମୁଁ ଉଠେଇଦେଲେ।
ଭାଇ, ମୁଁ କଣ ଦେଖା ହଉଛି ବେ?
ଛି, ପେସେଣ୍ଟ ତ। ପହରଦିନ ମୁଁ ଥଣ୍ଡାରେ ପେଲି ହଉଥିଲି, ମୋ ଅବସ୍ଥା ପୁରା ଢିଲା ଥିଲା। ମୋର ମଜାକ ବନଉଥିଲେ ଏ ଦି ଜଣ।
ହସୁଛନ୍ତି ଅନେକ।
ମୋର ମଜାକ ବନଉଥିଲେ।
ଚାଲ ଚାଲ, ଏଇଟା ଉଠା।
ମୋର ମଜାକ ବନଉଥିଲେ, ଆଜି ବାହାରିଲା ପ୍ରିୟାର। ଦେଖ କେମିତି ଦେଖାଯାଉଛି।
ପେଲିଲ।
ମହାନ୍ତି ଗାଡ଼ି ପେଲି ପାରୁନି, ଇଏ ସପୋର୍ଟ ଦଉଛନ୍ତି ପେଲିବା ପାଇଁ। ଆରେ ଇଏ କଣ ପରିସ୍ଥିତି?
ତ ଏମାନଙ୍କୁ ନେଇ ମୁଁ ଘରେ ଛାଡ଼ି ଦେଇଛି ଆଉ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ। ଆଣ୍ଡ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।